ଦ୍ରବ୍ୟ ଆଦିବାସୀଙ୍କ ଖାଦ୍ୟ ଥାଳିର ଆକର୍ଷଣ, ତାହା କାହିଁକି ପାଲଟି ଯାଉଛି ଜହର? ପୁରୁଷ ପୁରୁଷ ଧରି ଯେଉଁ ଅଣଚାଷ ଖାଦ୍ୟ ଖାଇ ବଞ୍ଚୁଛନ୍ତି ବଣମୂଲକର ମଣିଷ, ତାହା କେମିତି ସାଜୁଛି ଘାତକ? ସଲପ ହେଉ ବା ଆମ୍ବ ଟାକୁଆ ଯାଉ, ଜଙ୍ଗଲୀ କନ୍ଦା ହେଉ ଅବା ଶୁଖା ମାଂସ, ଜୀବନ ନେଇଛି, ଉଜାଡ଼ିଛି ଘର ପରିବାର। ଏଇ ଯେମିତି କନ୍ଧମାଳ ଗଦାପୁର ମାଣ୍ଡିପଙ୍ଗାରେ ଆମ୍ବ ଟାକୁଆ ଯାଉରେ ୨ ଜଣଙ୍କ ମୃତ୍ୟୁ। ଯେଉଁ ଅପବାଦ ପରେ ଏବେ ବିତର୍କର କାଠଗଡ଼ାରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ। ତଥାପି ଛାଡ଼ି ପାରୁନାହାନ୍ତି ଖାଦ୍ୟ ଅଭ୍ୟାସକୁ। ଆଜି ବି ସେହି ମାଣ୍ଡିପଙ୍ଗାରେ ଘରେ ଘରେ ଗଚ୍ଛିତ ଅଛି ଆମ୍ବଟାକୁଆ ଯାଉ, ଜଙ୍ଗଲୀ କନ୍ଦା। କହିଛନ୍ତି, ଏମିତି ଯାଉ କରି ଖାଇବା ସେମାନଙ୍କର ଅଭ୍ୟାସ।
ଆମ୍ବ ତାକୁ ସହିତ ସେ କୁଏରି ନହେଲେ ମାଣ୍ଡିଆ ସେ ଗୁଣ୍ଡ ବି ସେ ଚାଉଳରେ ଗୋଳେଇକି ଖାଇଥାଉ, ନହେଲେ କନ୍ଦା ବି ଗୋଳେଇକି ଖାଇଥାଉ, ଏମିତି ଖାଉଛୁ ସାର୍।
ଘରେ ରଖିବାକୁ ପଡ଼େ ଏଇସବୁ?
ଆଜ୍ଞା, ଘରେ ରଖିଥାଉ ଏଇଟା।
ଏ ହେଲେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ସରସ୍ୱତୀ ମଲ୍ଲିକ ଏବଂ ତାଙ୍କ ପାଖ ପଡ଼ୋଶୀ। ଜଙ୍ଗଲରୁ କେବେ ଆମ୍ବଟାକୁଆ ଆଣି ତ ଆଉ କେବେ ଜଙ୍ଗଲୀ କନ୍ଦା, କରଡ଼ି, ଛତୁ ଓ ଶାଗ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରିବା ସହ ଦୀର୍ଘ ଦିନ ଧରି ସାଇତି ରଖନ୍ତି। ଯେବେ ଘରେ ଚାଉଳ କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀ ସରିଯାଏ, ସେହି ସମୟରେ ଭୋକ ମେଣ୍ଟାଏ ଏସବୁ ଖାଦ୍ୟ। କେବଳ ଗଜପତି ନୁହେଁ, କନ୍ଧମାଳରୁ କୋରାପୁଟ, ରାୟଗଡ଼ାରୁ ନବରଙ୍ଗପୁର, ଆଦିବାସୀ ବହୁଳ ଏସବୁ ଜିଲ୍ଲାର ଉପାନ୍ତ ଇଲାକାରେ ଏଭଳି ଅଣଚାଷ ଖାଦ୍ୟ ପାଲଟିଛି ସାହା ଭରସା। ଆମ୍ବ ଟାକୁଆକୁ ଶୁଖାଇ ଏହାକୁ କିଏ ପିଠା କରି ଖାଆନ୍ତି ତ ଆଉ କିଏ ଯାଉ କରି ବି ପିଅନ୍ତି।
ଆଳୁ ଏଇ ଯାକ ଆମେ କେଉଁଠୁ ପଇସା ମିଳିବ ଯେ କିଣିକି ଖାଇବୁ? ସେଥିପାଇଁ ବୋଲିକି ଆମେ କରିଡ଼ ଆଉ ପଣସ ଏଇଯାକ ସବୁ ସିଝେଇକି ରଖୁଛୁ। ବର୍ଷ ବର୍ଷ ଖରା ହେଇଥିବ, ଶୁଖିଥିବ ବୋଲେ ବର୍ଷ ବର୍ଷ ରଖିଲେ ବି କିଛି ହେବାର ନାହିଁ।
ମାଣ୍ଡିଆ ଚାଉଳ ମିଳୁଛି, ସେଟା ମିଳିଲେ ବି ଖାଉଛୁ, ନ ମିଳିଲେ ବି ସେ ସ୍ୱଳ୍ପ ଖାଉଛୁ।
ପ୍ରକୃତି ପ୍ରଦତ୍ତ ଏସବୁ ଖାଦ୍ୟ ବିଷାକ୍ତ ନୁହେଁ, କିନ୍ତୁ ଖାଦ୍ୟ ପ୍ରକ୍ରିୟାକରଣ ସହ ରକ୍ଷଣାବେକ୍ଷଣରେ ସମସ୍ୟା ଯୋଗୁଁ ଘାତକ ସାଜୁଛି। ସବୁରି ମୂଳରେ ରହିଛି ସଚେତନତାର ଅଭାବ। ଉପାନ୍ତର ଜନଜାତିଙ୍କ ଚାଲିଚଳନ ଓ ଖାଦ୍ୟପେୟର ଅଭ୍ୟାସରେ ସୁଧାର ପାଇଁ 1986ରୁ କାର୍ଯ୍ୟ କରୁଛି ସରକାରଙ୍କ ସ୍ୱତନ୍ତ୍ର ବିଭାଗ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଡିକେଡିଏ। ଏପରିକି କୁଟିଆ କନ୍ଧ ଉନ୍ନୟନ ପରିଷଦ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଲାଇଭଲିହୁଡ୍ ମିଶନ ଭଳି ଅନେକ ପ୍ରକଳ୍ପ ଜାରି ରହିଛି। ତେବେ କେଉଁଠି ରହୁଛି ଭୁଲ? ବାରମ୍ବାର ଅଘଟଣ ପରେ ବି ଖାଦ୍ୟ ନିରାପତ୍ତା କ୍ଷେତ୍ରରେ କାହିଁକି ସୃଷ୍ଟି କରାଯାଉନି ସଚେତନତା? ସରକାର ଓ ଏନ୍ଜିଓ ଗୁଡ଼ିକର ରହୁଛି କି ଆନ୍ତରିକତାର ଅଭାବ?
କହିଲି କ'ଣ ବିଷାକ୍ତ ଜିନିଷ ସେମାନେ ତ ଆଗରୁ ଖାଉ
ୟୁଜୁଆଲି ନୁହେଁ, ମେ ବି କଣ୍ଟାମିନେଟେଡ୍ ହେଇଯାଇପାରେ, might be contaminated, but usual ସେଟା ବହୁତ ଇନର୍ଟ ସବଷ୍ଟାନ୍ସ।
ସଚେତନତା କଥା ତ ଅଛି ନିଶ୍ଚିତ। ସଚେତନତା ଗୋଟେ ଘଟଣା। 90 ଦଶକ କଥା ଦେଖିବା, ସେ ଯେଉଁ ଖାଦ୍ୟର ଅସୁବିଧା ଥିଲା, ଏବେ ସେତିକି ତ ନାହିଁ। ତେଣୁ ଯଦି ଗୋଟିଏ ଯୋଜନା, ଯଦି ଆପଣଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ ଦେଇକି ଅଧା ତାଙ୍କର କଷ୍ଟ ଲାଗିବ ବୋଲେ ଆଉ ଅଧାକୁ ଆମେ ବସିକି ଚିନ୍ତା କଲେ ହେଇପାରିବ।
ଅଲଗା ଜାଗାରେ ଯେମିତି ଏମିତି ବାସି ବା ବିଷାକ୍ତ ଖାଦ୍ୟ ଖାଇବେନି, ସେଥିପାଇଁ ଆମେ ଅଙ୍ଗନବାଡ଼ି କର୍ମୀ, ମାତୃ କମିଟି ଏମାନଙ୍କ ଦ୍ୱାରା ବି ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଆକ୍ଟିଭିଟି ଆଜିଠୁ ଏବେ ଆରମ୍ଭ ହୋଇଯାଇଛି।
ସେପଟେ ମାଣ୍ଡିପଙ୍ଗା ଆମ୍ବଟାକୁଆ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇଛି। ପ୍ରାଥମିକ ତଦନ୍ତରୁ ଏହା ଫୁଡ୍ ପଏଜନିଂ ଏବଂ ଏହାର ରିପୋର୍ଟ 72 ଘଣ୍ଟା ଭିତରେ ଆସିବ ବୋଲି କୁହାଯାଇଛି। ତେଣେ ଏମ୍କେସିଜିରେ 6 ଜଣଙ୍କ ମଧ୍ୟ ଚିକିତ୍ସା ଚାଲିଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। Bureau report, OTV.